ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି ଶକ୍ତିଶାଳୀ ଯୁଦ୍ଧପୋତ ତମାଲ। ଭାରତ ଖୁବଶୀଘ୍ର ବିଶ୍ୱର ସବୁଠାରୁ ଉନ୍ନତ ମଲ୍ଟିରୋଲ୍ ଷ୍ଟିଲ୍‌ଥ ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍ ତମାଲକୁ ନୌସେନାରେ ସାମିଲ କରିବାକୁ ଯାଉଛି। ରୁଷ ନିର୍ମିତ ଏହି ଯୁଦ୍ଧପୋତ ଶତ୍ରୁ ପାଇଁ କାଳ ସାଜିବ। ଶତ୍ରୁର ପିଛା କରି କରି ବିନାଶ କରିପାରିବ ଏହି ଯୁଦ୍ଧପୋତ। ଗୋଟିଏ ସମୟରେ କୌଣସି ମିଶନରେ ବାହାରି ଏହା 3000 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଘଣ୍ଟା ପ୍ରତି 55 କିଲୋମିଟର ବେଗ ସହ ଏକ ଧାରୁଆ ଅସ୍ତ୍ର ଭଳି ଏହି ଯୁଦ୍ଧପୋତକୁ ପ୍ରସ୍ତୁତ କରାଯାଇଛି। ଭାରତୀୟ ନୌସେନାରେ ତମାଲର କମାଲରେ ଥରିବେ ଶତ୍ରୁ। ପାଣି ତଳେ ବିପଦର ମୁକାବିଲା ପାଇଁ ତମାଲରେ ଅତ୍ୟାଧୁନିକ ଆଣ୍ଟି ସବମେରିନ୍ ରକେଟ୍ ଓ ଟର୍ପେଡୋ ସିଷ୍ଟମ ରହିଛି। ତେବେ 2025 ଶେଷ ସୁଦ୍ଧା ଚାରୋଟି ଯୁଦ୍ଧପୋତ ଭାରତୀୟ ନୌସେନାରେ ସାମିଲ କରାଯିବାକୁ ଯୋଜନା ରହିଥିବା ବେଳେ ଚୁକ୍ତି ଅନୁସାରେ ଦୁଇଟି ଯୁଦ୍ଧପୋତ ରୁଷରେ ତିଆରି ହେବାକୁ ଥିବାବେଳେ ଆଉ ଦୁଇଟି ଯୁଦ୍ଧପୋତ ଭାରତରେ ତିଆରି ହେବ। ତମାଲ ନୌସେନାରେ ସାମିଲ ହେଲେ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।